ବୋଇଲେ ଜୁହାର କଲ କାଇଁ ଯେ ଠିକ ଅଛି। ବୋଇଲେ ଆମେ ଏନ୍ତା ଆମର ସ୍କୁଲ ମାନକେ ଯାଏସୁଁ, ମୁଇଁ କବି ନୁହେଁ, ଇମାନେ କବି ଆନ୍ କି ନି? ମାନେ କବି, ମୁଇଁ କବି ନୁହେଁ, କବି କିନ୍ତୁ ଇହାଦେ ନୁହେଁ। କାଁ ହେଲା ଯେ ବୋଇଲେ ଇମାନେ ଯେତ୍କି କବିତା ଲିଖିଛନ୍ ସବୁ ମୁଇଁ ଲିଖିଛେଁ, ବତେଇ ନେଇଛେଁ ଇମାନଙ୍କୁ, ସବୁ କହେସନ୍, ଇମାନଙ୍କର ଦ୍ୱାରା ନେ ହୁଏ।
ଯେ ଶୁଣନ୍ତୁ ଆଜ୍ଞା।
ହଁ।
ଆପଣ କବିତା କହିବାର କେଭୁ ଛାଡ଼ଲେନ?
କେଭୁ ଛାଡ଼ଲି ନ ଯେ କହି ନଉଛେଁ ସେଟା। ମୁଇଁ ଲିଖିଛେଁ, ବହୁତ ଲିଖିଛେଁ, ମାତ୍ର ଲାଖେଟା ଲିଖିଛେଁ।
ହଁ।
ଲାଖେଟା ଲିଖିଛେଁ ମୁଇଁ, କିନ୍ତୁ ମୁଇଁ ନା କହେ, ସବୁ ଏମାନେ କହେସନ୍। ହଳଧର ଆଜ୍ଞା ବି ଦିନେ ଗଲେ ତୁମରଟା ଦିଅ, ମୁଇଁ କହେମି ସବୁ ବୋଇଲେ କହୁଛନ୍। ଆଉ ଇମାନେ ତ ଛାଡ଼, ଏମାନେ ଏଭେ ନେଇଛନ୍। ବୋଇଲେ ମୁଇଁ କେଁ ହେଲା ଯେ ନାଇଁ କହେ ସେ ଦିନଟା କହି ନଉଛେଁ। ଆଗ ସୋର କର, ତୁମେ ମାନେ ଜାନବ କି ନିଜେ, ଆମେ ଯେତେବେଲେ ସାନ ସାନ ଥିଲୁ ଆଉ ଟିକେ ବଡ଼ ହୁସିଆର ହେଇଥିଲୁ ନ, ଆଗ ଷଣବଲଟଟେ ଧରିକରି ଗାଁ ଗାଁ ଗୋଟେ ଗୁଗୁ ନାଚିଆ ମାନେ ଯାଉଥିଲେ।
କେନ୍ତା ବାଜୁଥିଲା?
ଜାଣିଛ? ଗୁଗୁ ନାଚିଆ ବୋଲେ ଜାଣିଛ ତ? ଯାହା ହଉ ଧନ୍ୟବାଦ, ଜାଣିଛ ଯେ ବଡ଼ କଥା, ନହେଲେ ହେଟା ଇହାଦେ ୟୁଟ୍ୟୁବ ତି ସର୍ଚ୍ଚ କରବାର୍କେ ପଡ଼ିଥିତା।
ଯେ ସେଠି କେନ୍ତା ବଜଉଥିଲେ ଆଜ୍ଞା?
କେନ୍ତା ବଜା ଦେଖ। ଶିବ ଶଙ୍କର ରୁଦ୍ରେଶ ନୀଳକଣ୍ଠ ତ୍ରିଲୋଚନମ ଏନ୍ତା ବାଜେ ସେଟା। ବୋଲେ ଗାଁକେ ଦେଖେଇ ଯାଇଛେ, ସଭେ ଜମି ଯାଇଛନ୍। ବୋଲେ ସେନୁ କାଣା କରୁଛେ, ସେଠି ବିଜନେସଟେ କରୁଛେ ସେ ଗୁଗୁନାତିଆ ବାଲା, ଯେ ଚଉଲ ଧାନ ଆନେ ତ ଆନେ, କିନ୍ତୁ ସେ କାଣା କରିଛେ, ଇ ମୋର୍ ଷଣବଲଦର ମୁଡ ଯେ ହଲେଇ ପାରବ ତାହାକେ 2000 ଟଙ୍କା ପୁରସ୍କାର ଅଛେ ବୋଇଲା। ଆଉ ସେଠି କାଣା କରିଛେ, 100 ଟଙ୍କା ଏଣ୍ଟ୍ରି ଫି ହେ, ଆଉ ଯେ ମୁଡ ହଲେଇ ପାରବ ଇ ତାର 2000 ଟଙ୍କା ପୁରସ୍କାର ହେ ବୋଇଲା ବେଲକେ କିଏ ନେ ହଲେଇ ପାରବାର। ମୁଇଁ ଦେଖିଲି ହେତ୍କି ବେଲକେ 2000 ଟଙ୍କା ବେଲେ ବଢ଼େଟେ କଥା, ଜମିନ ଅଧା ଏକଡ଼ ହେବା 2000 ଟଙ୍କା ଥି। ବୋଇଲେ ମୁଇଁ ବୋଇଲି 2000 ଟଙ୍କା ଯଦି ଦେଇନେଲା, ମୁଇଁ ତ 3 ବରଷ ନେ କମେଇ ଗଲେ ବି ଖାଇମି, ରହ ମୁଇଁ ବୁଦ୍ଧିଟେ କରସି ବୋଇଲି। ଆଉ ଗଲି ଆଉ ପାସ୍କେ, ଷଣବଲଦର ପାସ୍କେ ଗଲି, ଆଉ କହିଲି ଯେ ବୋଇଲା ଷଣବଲଦ ବୋଇଲେ ମତେ ତ 2000 ଦେବା। ସେ ତାର ଲୋଭ ହେଇଗଲାନ, ହେତ୍କି ଗାଁ ଯାଇছে ଯେ କିହେ ନା ପାରି 100 100 ଟଙ୍କା ଆନିକରି ସେ ପୁରା କେଡ଼ିନି ମହାଜନ ହେଇଗଲାନ। 100 ଟଙ୍କା ଏଣ୍ଟ୍ରି ଫି ହେ, 2000 କାହାକେ ଦେବାର୍କେ ନେ ପଡ଼ବାର୍, କିନ୍ତୁ ମତେ ଏଥର ଦେବାର୍କେ ପଡ଼ବା, ଇତାକେ ହଲେଇ ନେଲାନ ମୁଡ଼କିନି। ବୋଇଲେ ମୁଇଁ ମତେ ଡାକଲା ସେ ଷଣବଲଦ ବାଲା, ଆସ ତ ଆସ ତ ଆଜ୍ଞା, 2000 ତ ଦେମି ଠିକ୍ ହେ, ମତେ କାଁ ବୋଲିକରି କହିଲ ଯେ ହେ ମୁଡ ହଲାଲା ଯେ କହିନିଅ, ମୁଇଁ ଆଉ 5000 ଦେମି ବୋଇଲା। ଠିକ୍ ଅଛେ, ଆସ କହେମି ବୋଇଲି। କାଣା କହିଲ? ମୁଇଁ କବିତାଟେ କହେମି, ଶୁନବୁ କାଁ ବୋଇଲି ଯେ ମୁଡ ହଲେଇ ନେଲା ବୋଇଲି। କବିତା ଶୁନବା ହୋ ଷଣବଲଦ, ମୁଡ ହେନ୍ତା ହିଁ ହଲାବା କି ନି? ବୋଲେ ମୁଁ 5000 ଟଙ୍କା ଦେଲା, ଫେର 2000, ଜମିନ 50 ଏକର ମୋର ନ ଅଛେ ଇହାଦେ ଦେଖବ ଯ। ହେଥିର୍ଲାଗି ଏମାନେ ଟିକେ ହଙ୍କାରେ ହେସନ୍। କବିତା ମୁଇଁ ନ କହେ, ଇମାନେ କହେସନ୍। ଏନ୍ତା ସ୍କୁଲ ମାନଙ୍କୁ ଆମେ ପ୍ରୋଗ୍ରାମ ଯାଏସୁଁ, ଦିନେ ଯାଇଛୁଁ ଯେ ଆମର୍ ମାଷ୍ଟର ମାନେ ଗୋଟେ କ୍ଲାସ୍ କରୁଛନ୍, ଏନ୍ତା ପିଲାମାନେ ତୁମର ପାଖରେ ଯେନ୍ତା ବସିଛ, ଝିଅମାନେ ଇଆଡ଼େ ପିଲାମାନେ ଇଆଡ଼େ ବସିଛ, ସେନ ପଚରଉଛନ୍, ଆଜକା କାଣା ପିଲାମାନେ ତୁମର ବଡ଼ ହେଲେ କାଣା ତୁମର ଏମ୍ ଅଛେ କହ ବୋଇଲେ। ଏମ୍ ଅଛେ ବୋଇଲେ ତୁମର ଲକ୍ଷ୍ୟ କାଣା, ବଡ଼ ହେଲେ କାଣା କରବ କହ ବୋଇଲେ। ବୋଇଲେ ଝିଅମାନେ ଠିଆ ହେଲେ, ପୁଅମାନେ ଠିଆ ହେଲେ। ପହେଲା ଏ କହ, ଗୋଟେ ପିଲା ଠିଆ ହେଲା, କାଣା ମାଷ୍ଟର ହେମି, କିଏ ବୋଇଲା ଲେକ୍ଚରର ହେମି, କିଏ ବୋଇଲା ଅଫିସର ହେମି, କଲେକ୍ଟର ହେମି, ଡାକ୍ତର ହେମି, ଏନ୍ତା କହି ବସଲେ। ଗୋଟେ ପିଲା ଠିଆ ହେଲା, କାଁ ବୋଇଲା, ଆଜ୍ଞା ମୁଇଁ ଏନ୍ତାଟେ ହେବାର୍କେ ଚାହୁଁଛେଁ ଯେ ମୋର୍ ଘର କମ୍ ସେ କମ୍ 80 ଏକର ଥିବା, ମୋର୍ ଚାରିଆଡ଼େ 150 200ଟା ସିକ୍ୟୁରିଟି ଗାର୍ଡ ଥିବେ, ମୋର୍ ହେଲିକପ୍ଟର ଦୁଇ ତିନିଟା ଥିବା, ଲ୍ୟାମ୍ବରଗିନି କାର୍ କି ଆମ୍ବରଗିନି କାର୍ ହେଇଛି ସେଟା 10 15ଟା ଥିବା, ଆଉ ମୋର୍ ଘରେ ନୌକର ଚାକର 1000 1500 ଥିବେ। ବସ୍ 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 ବୋଇଲେ। ଏଥର ଝିଅ ଆଡ଼ୁ କହ ବୋଇଲେ। ଝିଅ ମାନେ କେଡ଼େ ହୁସିଆର ଦେଖ। ଗୋଟେ ଝିଅ ପହଲା ଉଠଲା କି ଆଜ୍ଞା ମୋର ଏମ୍ ଏ ବଡ଼ ହେଲେ ତାକେ ବିହା ହେଇଯିମି ବୋଇଲା। କାଁ କରି ଡାକ୍ତର ଇଞ୍ଜିନିୟର ହେବା ଉଚିତ?
ଓ କେ ପରିଶ୍ରମ ଲାଗବା।
ଆଉ କାଁ ପରିଶ୍ରମ ଲାବା, କିନ୍ତୁ ସବୁ ତାରେ, ଜାଣା ବୋଇଲେ ତ ମାନବା ସେ ପିଲା।
ହେଲିକପ୍ଟର ସବୁ ତାରେ, ସିକ୍ୟୁରିଟି ସବୁ ତାରେ।
ଆଉ ଝିଅମାନେ ପିଲାମାନେ ତୁମେ ପଢ଼, ଡାକ୍ତର ହେବ, ଇଞ୍ଜିନିୟର ହେବ, ଜାଣା ବି ହେଇପାରବ, କିନ୍ତୁ ଝିଅମାନେ ନ ପଢ଼ିଲେ ବି ହେଇପାରବେ। ମୁଁ ଝିଅମାନଙ୍କୁ କହି ନଉଛେଁ, ନ ପଢ଼ିଲେ ବି ତୁମେ ହେଇପାରବ, ବେକାର କେ ନ ପଢ଼।
କେନ୍ତା?
କେତେ କେତେ ରେତ ରେତ ପଢ଼ିକରି ତୁମେ ସୋଚ କି ଉସିନ୍ଦ୍ରା ହଉଛ ଏକ ରେତି ରେତି।
କେନ୍ତା କେନ୍ତା ହେବେ?
ସେ ଅଧା ଝୁମରୁ ଅଧା ଝିଅମାନେ ଆଜ୍ଞା ମତେ ଭେଲ ଝୁମରା ଲାଗବା ବୋଲି କେବି ଦେଖସନ୍ ବି ଏନ୍ତା କରି।
ପେନ୍ ଦେଇ ନାଇଁ ସରାଖି ଭେଲ ଫେର ପଢ଼ମୁ ବୋଲିକିରି ହେତ୍କି ମେହନତ କରବାର୍ କେ ନାଇଁ ପଡ଼େ। କାଁ ହେଲା ଯେ ବୋଲେ ତୁମେ ମାଷ୍ଟର ଗୋଟେ ବିହା ହେଇଯିବ, ତମକୁ ମାଷ୍ଟର ବୋଲବେ। ଡାକ୍ତର ଗୋଟେ ବିହା ହେଇଗଲା, କାଁ ହେଲା ଯେ ପଢ଼ବ ଆଉ ହେନ୍ତେ ହିଁ ତ ଡାକ୍ତର ହେଲନ ସାତ ପଢ଼ିଥିଲେ ବି ହେ କି ନୁହେଁ?
ଡାକ୍ତରିଆନ ବୋଲବେ,
କିନ୍ତୁ ମତୁଆଲ ଗୋଟେ ଯଦି ବିହା ହେଇଗଲ
ମତୁଆଲେନ ବୋଲବେ।
ଦେଖିକରି ହେଥିର୍ ଲାଗି ଭଲ କରି ପଢ଼ ବୋଇଲି, ହେଟା ନାଇଁ ପଢ଼ ବୋଇଲି, ଏଟା ଅଲଗା ଜିନିଷ ହେ। ଭଲ କରି ପଢ଼, କାହାରିକର ଉପରେ ନିର୍ଭର କରବାର୍ କେ ନାଇଁ ପଡ଼ି, ଭଲ କରି ପଢ଼ବ ବୋଲିକରି ବାପା ମା ମାନେ ଏମ୍ସ କଲେଜ କେ ତମକୁ ପଠେଇଛନ୍। ଇ ଏମ୍ସ କଲେଜର ନାଁ ରଖବ, ଏମ୍ସ କଲେଜ ନୁ ତୁମେ ଗୋଟେ ପଢ଼ି କରି ବଡ଼ ବଡ଼ ଅଫିସର ହେବ, ଡାକ୍ତର ହେବ, ଇଞ୍ଜିନିୟର ହେବ। ହେଥିର୍ ଲାଗି ହରିବୋଲଟେ ଦିଅ। ବଡ଼ ହେଲେ ତୁମେ ଡାକ୍ତରଟେ, ଇଞ୍ଜିନିୟରଟେ କି ପ୍ରଫେସରଟେ ହେବ, ଏମ୍ସ କଲେଜର ନାଁ ରଖବ।
ବୋଲାନ।
ଏମ୍ସ କଲେଜ ନାଁ ଥି ଗୋଟେ ଜୋରଦାର ତାଲି ଦିଅ। ହଁ ବୋଇଲେ ଆଜ୍ଞା,
ହୁଁ।
ହଁ, ଆଉ ଗୋଟେ ସ୍କୁଲକେ ଯାଇଥିଲି ଯେ ଛୁଆ ଗୋଟେ ଏନ୍ତା ବଢ଼ିଆ ପଢ଼ଉଛନ୍, ମାଷ୍ଟର ଗୋଟେ କାଁ ବୋଇଲେ, ଏ ଆଜି କାଣା କାଲି କାଣା ପଢ଼ିଥିଲା ଆଜ୍ଞା?
ହଁ
ନ୍ୟୁଟନଙ୍କ ନିୟମ ପଢ଼ିଥିଲା ବୋଇଲେ, ବିଜ୍ଞାନ କ୍ଲାସ୍।
ହଁ।
ବୋଲେ କିଏ କିଏ କାଣା କାଣା ପାଠ କରିଛ କାଲିରଟା କହ ବୋଇଲେ କି କିଏ ପଏଣ୍ଟ ନେ କରି ଆଜ୍ଞା, କିଏ ହାତ ନେ ଟେକଲେ, ଖାଲି ଗୋଟେ ଛୁଆ ହାତ ଟେକଲା। କିଏ ଧାଡ଼େ ବି ପଏଣ୍ଟ ନେ କରିବ ବୋଲେ ଯେ ମୁଇଁ ଧାଡ଼େ ବି ପଏଣ୍ଟ ନେ କରି ଆଜ୍ଞା ବୋଲେ। ଗୋଟେ ଛୁଆ ହାତ ଟେକଲା, କାଁ ବୋଇଲା? ମୁଇଁ ଧାଡ଼େ ପଏଣ୍ଟ କରିଛେ ଆଜ୍ଞା ବୋଲା। ସାବାସ, ହେତାକେ ଦେଖ, ହେତାକେ ଦେଖ, ବାକିଟା ସବେ କିଛି ନାଇଁ ଜାନବାର, ହେତାକେ ଦେଖ, ହେତାର ଉଦାହରଣ ଦେଖ, ହେ ପଏଣ୍ଟ କରିଛେ, ବାକିଟା କିଏ ହାତ ନେ ଟେକବାର। ହଁ କହ କହ, କହିନେ ଏମାନଙ୍କର
ସେ ଧାଡ଼ିକ କାଣା? ସେ ଧାଡ଼ିକ କାଣା?
ହଁ ହଁ କହିବି ଯେ ସେ ଠିଆ ହ, କହିନେ କହିନେ ସବକୁ ବୋଲାଲକେ ଏହାକୁ ନ୍ୟୁଟନଙ୍କ ନିୟମ କୁହାଯାଏ ବୋଇଲା।
ହଁ
ଧାଡ଼େ ପଏଣ୍ଟ କରିଛି ବୋଲେ ଏନ୍ତା ବି ଛୁଆମାନେ ଅଛନ୍ ଯେ। ଶୁଣନ୍ତୁ ଆଜ୍ଞା, ପହଲା ଛୁଆମାନଙ୍କର କିଛି ଅବଜେକ୍ସନ୍ ଅଛେ ବୋଲେ ମତେ କହ, କେନ୍ଟା କହେମି ଯେ।
ହଁ।
ପହଲା ମୋର୍ ଭିଡ଼ିଓ ମାନେ ଦେଖିଛ ନା ଦେଖି? ଦେଖ ଇହାଦେ ଦେଖିଲ ଦେବେନ୍ଦ୍ର ଆଜ୍ଞାଙ୍କର କଥା ପଦେ କହିନୁଛେ। ତାରପରେ ବାବା କି ବୋଲୋ, ସରସ୍ୱତୀ ମାତା କି ବୋଲୋ, ସମଲେଶ୍ୱରୀ ମାତା କି। ଗଣେଶ ବାବା, ସରସ୍ୱତୀ ମାତା ଆଉ ସମଲେଇ ମା କେ ମୁଇଁ ମୁଡ଼ିଆ ମାରୁଛେଁ। ଏ ସମ୍ବଲପୁର ଯେତ୍କି ଦେବାଦେବୀ ଅଛନ୍ ସବକୁ ମୁଡ଼ିଆ। ଯେନ୍ମାନେ ମୋର୍ ନ ବଡ଼ ଅଛ, ଏମ୍ସ କଲେଜ ନ ମୋର୍ ନ ବଡ଼ ନାଇଁ ଥିବେ ବାଗି ଲାଗୁଛି। ଅଛ ଭେଲ ଅଭିଜିତ ସାର୍ ଅଛନ୍, ତାହାକୁ ମୁଡ଼ିଆ ଏ। ଆଉ ମୋର୍ ନ ସାନ ହେଇଥିଲେ ବି ତାହାକୁ ମୁଡ଼ିଆ ଏ। ଆଉ ଯେନ୍ ମାନେ ମୋର୍ ସାଙ୍ଗର ଅଛ, ବନିଆନ ଥିବେ ହେନ୍ତାଟା ମୋର୍ ବାକି ଠାକୁଡ଼ୁ ହେଇଥିବେ ଦେଖ, ସେମାନଙ୍କୁ ଗୋଟେ ଗୋଟେ ସେଲ୍ୟୁଟ୍ ଏ। ଆଉ ଯେନ୍ ମାନେ ମୋର୍ ନ ସାନ ଅଛ, ମୋର୍ ଝିଆରୀ ପୁତୁରା, ନାତି ନାତେନ, ବବା ବଡ଼ି, ସବେ ମତେ ଜୁହାର କର। ହଁ, ଶୁଭମ ଭବତୁ, ବିଦ୍ୟା ବୁଦ୍ଧି ହଉ।
ମୋର ବି ଜୁହାର,
କାଁ ବୋଇଲେ?
ମୋର ବି ଜୁହାର।
ଇଏ ବୁଆ, ଆପଣଙ୍କୁ ଜୁହାର କରୁଛନ୍ ବୋଲେ ଆପଣ ମତେ ଗଲା ବେଲକେ ବି ଜୁହାର କରିପାରିବେ, ଆଇଲା ବେଲେ ସକାଳୁ ଜୁହାର କରୁଛନ୍। ଶୁଭମ ଭବତୁ, କଲ୍ୟାଣ ମସ୍ତୁ। ଯାହାର ଯେନ୍ତା ବିଦ୍ୟା ବୁଦ୍ଧି ସରସ୍ୱତୀ ମା ଗଣେଶ ବାବା ଦେଇନଉନ୍, ଭୁଗଲି ଭୁଗଲି ଟୁପଲି ଟୁପଲି ଲୁଦର ଲୁଦର ବିଦ୍ୟା ଦେଇ ଦଉନ୍। ଆଉ ଯେନ୍ ମାନେ ପାଠ ଟିକେ କମ୍ ଜାଣସ, ସେମାନେ କପି ନ କରି କରି ବି 100% ହଉ। ବୋଲ ଆନନ୍ଦ ବା।
ହରି ବୋଲ।